ନାଁ କ'ଣ ଦେଲେ ବୋଲି। ତ ଆଜି ଫାଇନାଲି ଆମର ମାନେ ଝିଅର ନାମକରଣ ହେଇଗଲା, ତ ନାଁ ଦିଆହେଇଯିବ। Hey guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ଆସିକି 8:25 ତ ସକାଳର। ତ ୱେଦର ଦେଖନ୍ତୁ ଆମର କେମିତିକା ପୁରା ମେଘୁଆ କରି ରଖିଛି, ଥଣ୍ଡା ଥଣ୍ଡା ୱେଦର ପୁରା। ତ ଥଣ୍ଡାଳିଆ ଲାଗୁଛି ଟିକେ ପାଗ। ତ ଏବେ ଉଠିକିରି ଫ୍ରେଶ୍ ଫ୍ରେଶ୍ ହେଇଗଲେଣି, କପଡ଼ା ଫପଡ଼ା ଧୁଆ ଧୁଇ ହେଇକି ଶୁଖା ହେଇଛି, କାରଣ ଯେମିତିଆ ୱେଦରକୁ କପଡ଼ା ବିଲକୁଲ ବି ଶୁଖୁନି, 2 ଦିନ ହେଲା ପଡ଼ିଛି, ଉପରକୁ ବି ନେଇକି ଶୁଖେଇ ହେଉନି। ତ ଏଇଠି ଆମର ରହିଲା ପିଲି, ତ ଚାଲିଛି ତାର ଖେଳ। ହେ ହେ, ତ ସେଇଠି ବସିକି ଖେଳୁଛି। ତାର ଉଠିକି ସବୁ ଝାଡ଼ା ଫାଡ଼ା କରିଦେଇଥିଲା, ତାକୁ ସାଫ ସଫାଇ କରିଦେଲି। ତ ଏବେ ସିଏ ଖେଳୁଛି ବସିକି, ଦେଖୁଛି କ'ଣ ହେଉଛି କ'ଣ ନାହିଁ ବୋଲି। ହଁ ହଁ, ଏଇ ତ ମୁଣ୍ଡ ଟୁଙ୍ଗାରିକି ଦେଖୁଛି। ତ ତାକୁ ବି ଫୁଲ୍ ଫୁଲ୍ ପିନ୍ଧେଇ ଦେଇଛି। ଆକ୍ଚୁଆଲି ହାଫ୍ ସାର୍ଟଟା ପିନ୍ଧେଇଛି କ'ଣ ପାଇଁକି, ଏବେ ଟିକେ ସମୟ ପରେ, ଘଣ୍ଟାଟେ ପରେ ତ ଗାଧୁଆ ମାନେ ଗାଧେଇବ ସିଏ, ତ ସେଇଥିପାଇଁ ତାକୁ ଏବେ ଚେଞ୍ଜ କରିକି ପିନ୍ଧେଇ ଦେଇଛି। ନହେଲେ ଫୁଲ୍ ସବୁବେଳେ ପିନ୍ଧେ ଆକ୍ଚୁଆଲି। ଯେମିତିଆ ପାଗ ନା, ତାକୁ ହାଫ୍ ପିନ୍ଧିବାକୁ ତ ଇଚ୍ଛା ହେଉନି, ଥଣ୍ଡା ଧରିଦେବ ବୋଲି। ଏମିତିରେ ବି ଛିଙ୍କି ଦେଲାଣି ଗୋଟେ। ତ ଚାଲନ୍ତୁ ସେ ଖେଳା ଖେଳି କରୁ। ହଜବେଣ୍ଡ ଏପଟେ ବସିକି ନ୍ୟୁଜ୍ ଦେଖୁଛନ୍ତି, ତାଙ୍କର ଯେହେତୁ ସେକେଣ୍ଡ ସିଫ୍ଟ ହେଇଯାଇଛି, ସିଏ ଉଠି ପଡ଼ିଲେଣି ବେଗେ ବେଗେ। ତ ଏଇକିନି ଦେଖିକି ଅଛି। ଓଇ ହେ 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 ଇ ହେ ଓ ଗୋ ଗୋ ଓଲୁ ହେ ଏ କି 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 ଏଇଟା? ଇଏ ବାପା, କି ଖୁସି ତା ନିଜ ଫଟୋକୁ ଦେଖି। ଓ ଓ କଣ କଥା କଥା ହବୁ? ଓ ଓ ହେ ଓ ଇଏ ବାପା, ତା ନିଜ ଭିଡ଼ିଓ ଦେଖିକି ଖୁସି କଥାବାର୍ତ୍ତା ହଉଛି। ଓ ଓ ଓ ହଁ ହଁ, ହେ କିଏ ଏଇଟା ମାମା? କିଏ ଏଇଟା ମାମା? ପିଲି। ତ ଆଜିର ଏ ଝିଅର ନା ଆପଣମାନେ ପଚାରୁଥିଲେ ତାର ନାଁ କ'ଣ ଦେଲେ କ'ଣ ଦେଲେ ବୋଲି। ଆଜି ଫାଇନାଲି ମୁଁ ରିଭିଲ୍ କରିବି ତାର ନାଁ କ'ଣ ଦିଆହେଇଛି ବୋଲି। ତ ଟିକେ ସମୟ ୱେଟ୍ କରନ୍ତୁ, ତାପରେ ଆପଣମାନେ ଜାଣିଦେବେ କ'ଣ ନାଁ ଦିଆହେଇଛି ଝିଅର ବୋଲି। ହେ ମାମା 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 ଓ ଓ ଓ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ଦିନ ଷ୍ଟାର୍ଟ କରିବା, ବ୍ରେକଫାଷ୍ଟ ହେରିକା ବନେଇବା, ଖାଇବା। ସୋ ଗାଇଜ୍, ଏବେ ମୁଁ ବ୍ରେକଫାଷ୍ଟ ବନେଇବାକୁ ଯାଉଛି। ତ ଏବେ ଏଠି ହଜବେଣ୍ଡ ରହିଲେ ନ୍ୟୁଜ୍ ଦେଖିବାରେ ବ୍ୟସ୍ତ। ଟିକେ ହାଇ କରିଦିଅ ଉଠିକି। ତ ନ୍ୟୁଜ୍ ଦେଖିବାରେ ସେ ବ୍ୟସ୍ତ। ଏପଟେ ଝିଅକୁ ଏଠିକିନା ଶୁଆଇ ଦେଇଛି ସୋଫାରେ, ସେ ଟିକେ ଦେଖୁଥିବେ, ମୁଁ ସେପଟେ ଯାଇକି ଟିକେ ରାନ୍ଧା ରାନ୍ଧି କରିଦେବି। କ'ଣ ଆଜି ବନେଇବା ବ୍ରେକଫାଷ୍ଟରେ? ପିଠଉ ରଖିଥିଲି, ପିଠା କରିଦେବି।
କରିଦିଅ।
ପିଠା କଥା ଉତ୍ପମ କରିଦେଉଛି, ପିଠା କଣ। ତ ଯାଉଛି, ପିଠଉ ରଖିଥିଲି, ସେଇଟା ବାହାରୁ କାଢ଼ି ଦେଇଥିଲି ଟିକେ ଥଣ୍ଡା କମିଯିବ ବୋଲି। ତ ସେଇଟା ଉତ୍ପମ କରିଦେବା, ତାପରେ ଖାଇବା। ଭୋକ ଲାଗିଲାଣି, ଟାଇମ୍ ହେଇଗଲାଣି ପାଖାପାଖି କେତେଟା, 8:40, 8:30 ହେଲାଣି। ଏଇଟା 10 ମିନିଟ୍ ଫାଷ୍ଟ ଅଛି, 8:40 ଦେଖାଉଛି। ତ ଏଇଠି ରହିଲା ପିଲି ମୋର। ହେ ସେ ଜାଣିଛ ନା, ତାର ଭିଡ଼ିଓ ଦେଖିକି ହସ ହସୁଛି ଧରିକି। ତାର ତ ନିଜର ଭିଡ଼ିଓ ଦେଖି ଦଉଛି, ତା ଦେଖ ଏମିତି ହବ, ହସିବ ଧରିକି। ହେ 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 ଓ ଓ, ଦେଖି କି କଥା କଥା ହେଇଗଲୁ। ଓ ଓ ଓ, ସେ ତା ନିଜ ଭିଡ଼ିଓ ଦେଖିକି ପୁରା ଖୁସି ହେଇଯାଉଛି ଧରିକି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଖାଇକି କରିବା, ତାପରେ ଯୋଉ କଥା। ସୋ ଗାଇଜ୍, ଏଇଠି ମୁଁ ଉତ୍ପମ ବନେଇବା ପାଇଁ ନା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭେସୁଙ୍ଗା ପତ୍ର ସବୁ କାଟିକିରି ନେଇଗଲି ଚପ୍ କରିକି। ଆଉ ତାୱା ଗରମ କରିକି ଏଇଠି ପିଠଉରେ ଯେଉଁ ପକେଇକିରି ତାକୁ ଗୋଳେଇ ଦେଲି। ସବୁ ଯାକ ଗୋଳେଇକି ଏଇଠି ତାୱାରେ ଫଟାଫଟ ସେ ପକେଇକି କରିଦେଲି। ତ ଏଇଠି ଅଏଲ୍ ପକେଇ ତାକୁ ଟିକେ କଭର୍ କରି ରଖିଦେଲି।
ତ ଏଇଠି ଆମର ଫଟାଫଟ ସେ ବନିଗଲା ଉତ୍ତପମ। ତ ଭୋକ ଲାଗିଲାଣି ଜୋରସେ, ଆଉ ମାନେ ରହି ବି ହେଉନି। ତ ସେଇଥିପାଇଁ ଫଟାଫଟ ସେ ବନେଇ ଦେଇକି ଆଗ ହଜବେଣ୍ଡକୁ ଦେଇଦେଲି ଖାଇବାକୁ। ତାପରେ ଆଉ ଗୋଟେ ବ୍ୟାଗ୍ ମାନେ ତାଙ୍କୁ ଦେଲା ପରେ ଗୋଟେ ପକାଇଦେଲି, କାରଣ ଜଲ୍ଦି ଜଲ୍ଦି ହେଇଯିବ ବୋଲି। ତ ଏଇ ନନଷ୍ଟିକ୍ ତାୱାରେ ନା ଜଲ୍ଦି ବନିଯାଉଛି, ତ ମୋତେ ସେଇଟା ବଢ଼ିଆ ଲାଗିଲା। ତ ଏଇଠି ପକାଇ ଦେଇକି ଗଲି ତାଙ୍କୁ ଖାଇବାକୁ ଦେବାକୁ। ସିଏ ଝିଅକୁ ଧରିକି ଖେଳୁଥିଲେ, କାରଣ ଝିଅ ଟିକେ କାନ୍ଦୁଥିଲା, ଯେହେତୁ ମୁଁ ଏପଟକୁ ଆସିଥିଲି ହେରି ବ୍ରେକଫାଷ୍ଟ ବନେଇବାକୁ। ତ ସିଏ ଏକୁଟିଆ ହେଇଗଲେ ନା, ତା ସାଙ୍ଗେ ଟିକେ କଥାବାର୍ତ୍ତା ହେବାର ଅଛି, ତ ଏକୁଟିଆ ସେ ହେଇଗଲେ ଟିକେ କାନ୍ଦୁଛି। ତ ସେଇଥିପାଇଁ ତା ସାଙ୍ଗରେ ଟିକେ ବଜ ବଜ ହେଉଥିଲେ, ଖେଳାଖେଳି କରୁଥିଲେ ତାକୁ ଟିକେ। ଆଉ ତାକୁ ଏମିତି ଧରିକି ବସିଲେ ନା ସେ ବହୁତ ଖୁସି ହେଉଛି। ଏବେ ଏମିତି ବସିବାକୁ ହିଁ ସେ ପସନ୍ଦ କରୁଛି, ବେଶୀ ଶୋଇ ରହିବାକୁ ଆଉ ଭଲ ଲାଗୁନି ତାକୁ। ତ ଏଇଠି ହଜବେଣ୍ଡ ତା ସାଙ୍ଗରେ ବଜ ବଜ ହେଇକିରି ଟିକେ ଖାଇଲେ ବ୍ରେକଫାଷ୍ଟ। ସେ ତାଙ୍କ ମୁହଁକୁ ଚାହିଁକି ରହିଥିଲା। ତାପରେ ମୋର ବି ବନିଯାଇଥିଲା ଉତ୍ତପମ, ମୁଁ ଆଣିକି ଖାଇଦେଲି।
ଚୁଟି ଭିଡ଼ିଆ ଷ୍ଟାର୍ଟ ତାର ହେଇଗଲାଣି ଏବେଠୁ। ଚୁଟି ଭିଡୁଛୁ ମୋର, ଚୁଟି ଭିଡୁଛୁ। ଆଉ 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 ହଁ, ଚୁଟି ଭିଡୁଛୁ। ହଁ, ହଉଲୋ, ହଉ, ଚୁଟି ଛାଡ଼େ, ଚୁଟି ଛାଡ଼େ, ଚୁଟି ଭିଡୁଛୁ ଦେଖୁନୁ କେମିତି ବଦମାସ। ଆ ଆ ଆ ଆ ଆ। ଚାଲ ଗାଧୁ ଗାଧୁ କରିବା। ହେଇଗଲା, ପେଟ ଫୁଲ ହେଇଗଲା, ପଟି ହେଇଯାଇଛି। ଏବେ ଚାଲ ଗାଧୁ ଗାଧୁ କରିବା। ଓ ହଁ ହଁ, ଚାଲ ଯିବା ଗାଧେ।
ସୋ ଗାଇଜ୍, ସବୁ କାମ ସରିଲା ପରେ ନା ଝିଅକୁ ଏଇଠି ମୁଁ ଗାଧୋଇବା ପାଇଁ ତେଲ ମାଲିସ କରିଦେଇଥିଲି। ତ ତାକୁ ଏମିତି ମୁଁ 15 ମିନିଟ୍ ପୁରା ପେଟେଇକି ରଖିଦେଉଛି, ତାପରେ ମୁଁ ତାକୁ ଗାଧୁଆ ଗାଧୁଇ କରୁଛି। ତ ସେଇ ଭିତରେ ମୁଁ ଘର ଫର ଓଳେଇ ଦେଲି। ତାପରେ ଫଟାଫଟ ସେ ତାକୁ ଗାଧେଇକି ଆଣିଲି। ଆଜି ତାର ହେୟାର ୱାଶ୍ କରିଦେଇଛି, ତ ପୁରା ଖିଲା ଖିଲା ଦେଖାଯାଉଛି। ତ ଏଇଠିକିନା ଫିଡ଼ିଂ କରିକି ଶୁଆଇଦେଲି। ତାପରେ ଏଇଠି ଶୋଇଲା ପରେ ହିଁ ତାକୁ କଳା ଲଗେଇ ପାରୁଛି, ନହେଲେ ନାହିଁ ସେ ହଲଚଲ କରୁଛି, ବିଲକୁଲ ଦେଖାଉନି। ତ ବହୁତ ବଦମାସ ହେଇଗଲାଣି, ତ ସେଇଥିପାଇଁ ଶୋଇପଡ଼ିଲା। ଏବେ ପୁରା ରେଡ଼ି ହେଇଗଲା, ତ ମୁଁ ଯାଉଛି ଗାଧେଇକି ଆସିବି।
ହ୍ୟାଲୋ ଗାଇସ୍, ତ ଏବେ ଗାଧେଇ ପାଧେଇ ପଳେଇ ଆସିଲିଣି, କିଚେନରେ ଆସିକି ହାଜର ହେଇଗଲିଣି। ତ ଟାଇମ୍ ପାଖାପାଖି 11:30 ହେଇଗଲାଣି। କାରଣ ଝିଅକୁ ଗାଧୁଆ ପାଧୁଆ କଲି, ତାର କାମ ସରେଇଲି। ତ ସରେଇକିରି ମୁଁ ଯାଇକି ଗାଧେଇକି ଆସିଲା ବେଳକୁ ଝିଅ ଉଠି ପଡ଼ିଲାଣି। ତ ସେଇଥିପାଇଁ ହଜବେଣ୍ଡ ତାକୁ ଧରିଛନ୍ତି, କାରଣ ପୂଜାପୂଜି ସେ ସବୁ କଲେ। ବୋଲେ ତମେ କରିଦିଅ, କାରଣ ମୁଁ ଇଆଡ଼େ ଆସିକି କଲାବେଳକୁ ପୁଣି ଲଞ୍ଚ ଲେଟ୍ ହେଇଯିବ। ତ ସେଇଥିପାଇଁ ମୁଁ କହିଲି ତମେ ଫାଷ୍ଟ ପୂଜା କରିକିରି ମୁଁ ସେଇ ଭିତରେ ଝିଅକୁ ଧରିଦେଉଛି। ତ ତାକୁ ଫିଡ଼ିଂ ହେରିକା ସରେଇଦେଲି, ତାର କାମ ସରେଇକି ତାପରେ ତାକୁ ଏବେ ଧରେଇଛନ୍ତି, ମାନେ ଧରିଛନ୍ତି ହଜବେଣ୍ଡ। ତ ଦେଖିବା ଶୋଉଛି ବୋଲି ଶୋଉଛି, ନହେଲେ ଏକାଥରେ ଆମ କାମ ଦାମ ଯେତେବେଳେ ସରିବ ସେତେବେଳେ ଯାଇକିରି ମୁଁ ତାକୁ ନେଇକିରି ଶୋଇବି ଏକାଥରେ। ତ ଏଇ ଭିତରେ ମୁଁ ଯାଉଛି ଲଞ୍ଚ ପ୍ରିପାରେସନ୍ କରିବି। ତ ଆଜି ଲଞ୍ଚ ପାଇଁ ପନିର ବନେଇ ଭାବୁଛି, ପନିରର ଖୁର୍ମା ଆଳୁ ମିଶେଇକି, ଆଉ ପୋଟଳ ଫୋଟଳ ପକେଇବିନି, କାରଣ ହଜବେଣ୍ଡ କହିଲେ ଖାଲି ପନିର ଆଳୁ ମିଶେଇକି ଟିକେ ହାଲକା ଫୁଲକା ଖୁର୍ମା ଟିକେ କର, ବେଶୀ ବି ସ୍ପାଇସି ନାହିଁ କି ଅଏଲି ନାହିଁ। ତ ତା ଅନୁସାରେ ଗୋଟେ ପନିର ଖୁର୍ମା ଆଉ ଭାତ କରିବି। ଆଜି ଡାଲି ନାହିଁ, କାରଣ ଡାଲି ଖାଇ ଖାଇକା ବୋର୍ ଲାଗିଲାଣି। ତ ହଜବେଣ୍ଡ ବିଲକୁଲ ମନା କରିଦେଲେ, କହିଲେ ଡାଲି ବିଲକୁଲ ହିଁ କରନି। ତାପରେ ଆଜି ଖାଲି ଭାତ ଖୁର୍ମା ଖାଇବା ଆଉ ଆଚାର ଟିକେ ଏମିତି ଲଗେଇ ଖାଇଦେବା ବୋଲି। ମୁଁ କହିଲି ହଉ ଚାଲ, ଫଟାଫଟ ଯେଉଁଟା ବନଉଛି ସେଇଟା ବନେଇଦେବା, କାରଣ ଝିଅ କେଉଁ ମୁହୂର୍ତ୍ତରେ କାନ୍ଦିବ ଜଣା ନାହିଁ। ତ ସେଇଥିପାଇଁ ମୁଁ ଆଉ ବେଶୀ ଗପସପ କରୁନି, ଫଟାଫଟ ସେ କାମ ସରଉଛି। ତାପରେ ଆଗକୁ ଆଗକୁ ଦେଖିବା କ'ଣ ହେଉଛି, ଆଉ ମୁଁ ରେସିପିଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି।
ସୋ ଗାଇଜ୍, ଏଇଠି ମୁଁ 200 ଗ୍ରାମର ପନିର ନେଇଛି। ପନିରଟାକୁ କାଢ଼ିକିନା ତାକୁ ଧୋଇ ଦେଇକି ପୁରା ସ୍କୋୟାର ଟାଇପ୍ର ଛୋଟ ଛୋଟ ପିସ୍ କରି କାଟିଦେଲି। ତ କଡ଼େଇରେ ଏଇଠି ତେଲ ଗରମ କରିଦେଇଥିଲି, ସେଥିରେ ହାଲକା ବ୍ରାଉନ୍ ହେଲା ଯାଏଁ ଟିକେ ଫ୍ରାଏ କରିଦେଲି, କାରଣ କଞ୍ଚା ପନିର ମୋତେ କି ହଜବେଣ୍ଡକୁ ତରକାରୀ ହେରିକା କଲେ ଭଲ ଲାଗେନି। ତ ସେଇଥିପାଇଁ ମୁଁ ଟିକେ ହାଲକା ଫ୍ରାଏ କରିଦିଏ। ଆଉ ଏଇଠି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନା ମୁଁ ଏଇଠି ପିଆଜ, ରସୁଣ, ଅଦା ଆଉ ତା ସହିତ ମଗରଜ, ଖସଖସ ଆଉ କାଜୁ 10ରୁ 12 ଗୁଳା ଖଣ୍ଡ ନେଇଯାଇଛି, ଆଉ ଟମାଟର ବି ସେଥିରେ ପକାଇଛି। ତ ଏଇସବୁ ପେଷ୍ଟ ବନେଇଦେଲି। ତାପରେ ଏଇଠି ଗୋଟେ ପିଆଜଟେ ଲମ୍ବା ଲମ୍ବା କରିକି ପୁରା କାଟିକିରି ତେଲ ଗରମ କରିଦେଇଥିଲି କରେଇରେ, ସେଇଟା ପକେଇକି ଟିକେ ହାଲକା ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିଦେଲି। ତାପରେ ଏଇଠି ଯେଉଁ ପେଷ୍ଟ ରଖିଥିଲି, ସେସବୁ ପେଷ୍ଟ ପକେଇକି ଫ୍ରାଏ କଲି। ଏଇଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଟିକେ ସବଜି ମସଲା ପକେଇଦେଲି। ପକେଇ ତାକୁ ଗୋଳେଇ ଦେଲି। ତ ମିକ୍ସ ହେଲା ପରେ ଏଇଠି ଯେଉଁ ପନିରଟା ପାଣିରେ ପକେଇ ରଖିଥିଲି, ନହେଲେ ନାହିଁ ହାର୍ଡ଼ ହେଇଯିବ ପନିରଟା, ତ ସେଇଥିରୁ କାଢ଼ିକି ଆଳୁ ବି ଛାଣି ଦେଇଥିଲି, ଆଳୁ ପନିର ପକେଇଦେଲି। ତାପରେ ସେହି ପାଣିଟା ବି ଆଣିକି ମିଶେଇକି ପକେଇଦେଲି। ପକେଇ ଯେତିକି ଗ୍ରେଭି ଆପଣମାନଙ୍କୁ ଦରକାର, ତା ଅନୁସାରେ ଆପଣମାନେ ପକେଇବେ। ମୋତେ ବେଶୀ ଗ୍ରେଭି ଦରକାର ନଥିଲା, ତ ମୁଁ ଅଳ୍ପ ହିଁ ପାଣି ପକେଇଛି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଆମର ଖୁର୍ମା ରେଡ଼ି ହେଇଗଲାଣି। ତାପରେ ଲାଷ୍ଟକୁ ଗରମ ମସଲା ଟିକେ ପକେଇଦେଲି, ତାକୁ ମିକ୍ସ କରିଦେଲି। ଆଉ ସାଇଡ଼୍ ବାଇ ସାଇଡ଼୍ ଏଇଠି ଧନିଆ ପତ୍ର ବି କାଟିକି ରଖିଥିଲି। ତରକାରୀରେ ତ ଧନିଆ ପତ୍ର ନହେଲେ ତା'ର ସ୍ୱାଦ ହିଁ ଆସିବନି। ତ ଏଇଠି ଧନିଆ ପତ୍ର ପକେଇଦେଲି। ତ ଏବେ ଆମର ପନିର ଆଳୁ ଖୁର୍ମା ରେଡ଼ି। ଭାତ ବି କୁକରରେ ବନିଗଲାଣି। ତ ଚାଲନ୍ତୁ ସର୍ଭ କରିବା ଖାଇବା ପାଇଁ। ଆଉ ତା ସହିତ ଯେଉଁମାନଙ୍କୁ ପସନ୍ଦ ନା, ଘରେ ବନେଇକି ଖାଇବେ ଆଉ କେମିତି କ'ଣ ଲାଗିଲା ମୋତେ କହିବେ ନିଶ୍ଚୟ।
ହ୍ୟାଲୋ ଗାଇସ୍, ତ ଏବେ ଆମର ଲଞ୍ଚ ସରିଗଲାଣି। ତ ଲଞ୍ଚ ଖାଇଲା ପରେ ଆସିକି ଆପଣମାନଙ୍କ ସାମ୍ନାରେ ଆମେମାନେ ହାଜର ହେଇଯାଇଛୁ। ତ ଏଇଟା ଗୋଟେ ନୂଆ ସୁଟ୍ଟେ ପିନ୍ଧିଛି, କେମିତି ଲାଗୁଛି କହିବେ। ଆମେ ବ୍ଲାକ୍ ବ୍ଲାକ୍ ଆଜି ମ୍ୟାଚ୍ କରିକି ପିନ୍ଧିଛୁ। ତ ଖାଇସା ସରିଗଲାଣି ଲଞ୍ଚ। ତ ଆଜି କ'ଣ ପାଇଁ ବସିଛୁ ତିନି ଜଣ ଯାକ ଏକାଠି, ଆପଣ ନିହାତି ଭାବରେ ଭାବୁଥିବେ। ତ ବହୁତ ଜଣ ନା ସବୁବେଳେ କମନ୍ କୋଶ୍ଚିନ୍ ପଚାରୁଛନ୍ତି ମୋର ଯେତିକ ଭିଡ଼ିଓ, ମାନେ ଝିଅ ଜନ୍ମ ହେବା ପରଠୁ ଗଲାଣି, ଯେ ତାର ନାଁ କ'ଣ ଦେଲେ ବୋଲି। ତ ଆଜି ଫାଇନାଲି ଆମର ମାନେ ଝିଅର ନାମକରଣ ହେଇଗଲା। ତ ସେଇଟା ଆଜି ରିଭିଲ୍ କରିବୁ କ'ଣ ତାର ନାଁ ଦିଆହେଇଛି ବୋଲି। ତ ଝିଅ, ତୋର ନାଁ କ'ଣ ଦିଆହେଇଛି? ସେ ବସିକି ତାଲି ଚାଲି କରୁଛି ବସିକି ତା ବାପା ସାଙ୍ଗରେ।
ତତାଲି ତତାଲି ତତାଲି।
ତ ଝିଅର ନାଁ କ'ଣ ଦିଆହେଇଛି କହିଦେ ଟିକେ, ଆଉ ସସ୍ପେନ୍ସ ରଖିବାନି।
କଣ ନାଁ ଦିଆଯାଇଛି ମାମା?
ତାର ନିକ୍ ନେମ୍ ହଉଛି ମୁକୁ। ମୁକୁ ନା ନିକ୍ ନେମ୍? ଆଉ ତା ସହିତ ତାର ଭଲ ନାଁ ହଉଛି ଆରିଆ ପଣ୍ଡା। ଆରିଆ ଆକ୍ଚୁଆଲି ତାଙ୍କ ନାଁକୁ ମୋ ନାଁର କମ୍ବିନେସନରେ ଦିଆହେଇଛି ଆରିଆ। ତମ ନାଁ କ'ଣ କହିଦେଲ ଟିକେ?
ରବି।
ମୋ ନାଁ ଆକାଂକ୍ଷା, ମିଶିକି ଆରିଆ ଆମର ଝିଅ। ତ ଦି ଜଣ ଯାକର କମ୍ବିନେସନରେ ହେଇଛି ଆରିଆ ପଣ୍ଡା। ଆଉ ନିକ୍ ନେମ୍ ହେଉଛି ମୁକୁ, ତା ସାଙ୍ଗରେ ଲାଡଲୁ। ତ ମୁଁ ତ ଡାକୁଛି ଲାଡଲୁ, ହଜବେଣ୍ଡ ଡାକୁଛନ୍ତି ମୁକୁ। ତ କେତେ କ'ଣ ସମସ୍ତେ ଡାକୁଛନ୍ତି, କାରଣ ବହୁତ ସାରା ଝିଅର ନାଁ ଅଛି। ତା ଆଈ ଘର ପୁଣି କ'ଣ ଶ୍ରେୟାଂଶୀ ଦେଇଛନ୍ତି, ଶ୍ରୀ ବୋଲି ଡାକୁଛନ୍ତି। ତ ବହୁତ ସାରା ନାଁ ଅଛି। ତା ବୁଆ ଦେଇଛନ୍ତି କ'ଣ ପିହୁ। ତ ଯିଏ ଯୋଉ ଯାହା ନାଁରେ ଯାହାକୁ ପସନ୍ଦ ସିଏ ଡାକୁଛନ୍ତି ସବୁ। ତ ଆପଣମାନଙ୍କୁ ଆମ ଦି ଜଣ ମାନେ ନାଁଟା ଯୋଉ ଦେଇଛୁ ଝିଅର, କେମିତି ଲାଗିଲା ଆମକୁ ନିହାତି ଭାବରେ କହିବେ କମେଣ୍ଟ କରିକି। ଆଉ କ'ଣ କୁହ, କ'ଣ କହିବ?
ଫାଇନାଲି ହେଲା ନା।
ତ ଝିଅର ନାଁ reveal ହେଇଗଲା।
birth ସାର୍ଟିଫିକେଟ ଲେଖା ହେଇଛି ମାମାର ନାଁଟା।
ଆରିଆ ନେଲୁ ମାମା, ଆରିଆ।
ଆରିଆ ବୋଲେ ଶୁଣୁଛି ସେ।
ସେ ତାକୁ ହଜବେଣ୍ଡ ଡାକିଲେ ଶୁଣୁଛି।
ଆରିଆ ଭଲ ଲାଗୁଛି ମୋ ପିଲିକୁ ଆରିଆ। ହାଇ।
ଆରିଆ, ମୁକୁ, ତାକୁ ଯାହା ଡାକିଲେ ବି ସେ ଶୁଣୁଛି ପୁରା। ନାଇଁ ମାମା, ସେ ପୁରା ମାନେ କ୍ୟାମେରାକୁ ଗଲେ ନା ସେ ପୁରା ଚାହିଁକି ରହିବ କ'ଣ ଚାଲିଛି ବୋଲି। ତା ନିଜ ଫେସ୍କୁ ଦେଖି ସେ ନିଜେ ହସିଥାଉଛି ବସିକି। ଗଳି ପଇଲା। ମୁଣ୍ଡ ଟିକେ ଏବେ ଷ୍ଟ୍ରଙ୍ଗ ହେଇନି ନା, ତ ଚାଲିଛି ତାର ସେ ବସିକି ଖେଳ। ସେ ଖାଲି କହୁଛି ମୁଁ ଖାଲି ଚଙ୍ଗ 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 ହେବି କି। ଆଉ ଧରିକି ବସିଲେ ବି ଦେଖନ୍ତୁ ତା ଡୋଳା 360 ଡିଗ୍ରୀ ବୁଲୁଛି ପୁରା। କୁଆଡ଼େ ଚାହିଁବି କ'ଣ କରିବି। ଏବେ କ୍ୟାମେରାକୁ ଚାହିଁଲା, କ'ଣ ଚାଲିଛି ମାମା, କ'ଣ ରେକର୍ଡିଂ କରୁଛ ବୋଲି ଦେଖୁଛି ବସିକି। ବଡ଼ ହେଲେ ଦେଖିବ ମୋର ଭିଡ଼ିଓ ଏମିତି ହଉଥିଲା ବୋଲି। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ କହିବେ ନାଁଟା। ଆଉ ଏବେ ତ ଖାଇବା ପିଇବା ସରିଲାଣି, ଟିକେ ସମୟ ରେଷ୍ଟ ନେବା, ତାପରେ ଯୋଉ କଥା ଝିଅକୁ ବି ଭୋକ ଲାଗିଲାଣି, ସେ ଖାଇବ। ଆଉ ତାପରେ ଇଭିନିଂରେ ଯାହା କଥାବାର୍ତ୍ତା ଆଉ ନାଇଁ କି। ଝିଅ ବାଏ ବାଏ କରିଦେ, bye bye.
Tata.
Bye bye, bye bye କରିଦେ।
Hello.
Hey guys, good evening everyone. ତ ଏବେ ଟାଇମ୍ ହେଲାଣି ଆସି ସନ୍ଧ୍ୟାର 5ଟା। ତ ଏବେ ଟିକେ ସମୟ ଶୋଇପଡ଼ିଥିଲି। ଶୋଇକିରି ଉଠିକିରି ଏବେ ଆସିକି କିଚେନ୍ ହାଜର ହେଇଛି, କାରଣ ଶୋଇ ଉଠିଲା ପରେ ଟିକେ ଚାୟ ବଏଲ୍ କରୁଛି। ଚା ପିଇବାକୁ ଇଚ୍ଛା ହେଉଛି, କାରଣ ଯେମିତିକା କ୍ଲାଇମେଟ୍ ବାଙ୍ଗାଲୋରରେ ଥାଉଛି ନା, ଟିକେ ଚା ନ ପିଇଲେ ହେଉନି। ତ ଝିଅର ହଜବେଣ୍ଡର ଶୋଇଛନ୍ତି ଦୁଇ ଜଣ ଯାକ ମିଶିକି, ତ ଉଠି ନାହାନ୍ତି, ତାଙ୍କର ଶୁଆ ଚାଲିଛି ଦୁଇ ଜଣ ଯାକ। ତାଙ୍କୁ ଡିଷ୍ଟର୍ବ କରିବାନି। ଆଉ ସେମାନେ ଶୋଇଛନ୍ତି, ମୁଁ ଇଆଡ଼େ ଚା ବନାଉଛି, ଚା ଟିକେ ଆଜି ପିଇବା। ଆଉ ଏପଟେ କିଛି ଆମାଜନରୁ ଜିନିଷ ମଗାଇଥିଲି, ଆସିଛି ହେରି ପ୍ରେସ୍ରୁ।
ଏଇଟା ଗୋଟେ ସ୍ପ୍ରାଇଟ୍ ପ୍ୟାକେଟ୍ ପୁରା ମଗେଇ ଦେଇଛି, 8ଟା ଅଛି ଏଥିରେ। ତା ସାଙ୍ଗରେ ବ୍ରେଡ଼ଟେ ଆଉ ଆମର ରହିଲା ଲିଭନ୍ସ ଆଣିଥିଲି ମୁଁ, ଅର୍ଡ଼ର କରିଥିଲି, ମିର୍ଚି ପାଉଡ଼ର ଗୋଟେ ଆଉ ଗୋଟେ ଅଣ୍ଡାଟେ ଅଛି, ସେଇଟା ସେପଟେ ରଖିଦେଇଛି ନେଇକି। ତ ଏଇଟା ବ୍ରେଡ଼ଟା ଟିକେ ଚା ସାଙ୍ଗରେ ଟିକେ ବନେଇ ଖାଇବା ସ୍ୟାଣ୍ଡୱିଚ୍। ତ ଚା ବ୍ରେଡ଼୍ ଅଛି, ଟିକେ ଖାଇବା। ତ ଚାଲନ୍ତୁ, ଚାଟା ତ ବଏଲ୍ ହେଇଗଲାଣି, ମୁଁ ଟିକେ ବ୍ରେଡ଼୍ ସାଇଡ଼୍ ବାଇ ସାଇଡ଼୍ ବନେଇ ଦେଉଛି। ତାପରେ ଚା ବନେଇ ସାରିଲା ପରେ ଯାଇକି ଯାହା କଥା କଥା, ନହେଲେ ଚା ମୋର ହେବନି, ପିତା ହେଇଯିବ ବଏଲ୍ ହେଇଯାଇକା। ସୋ ଗାଇଜ୍, ଏବେ ଆମର ଚାକୁ ବ୍ରେଡ଼୍ ପୁରା ରେଡ଼ି। ତ ଏବେ ଆସିକି ଆମମାନେ ଖାଉଛୁ ମିଶିକି। କେମିତି ଲାଗୁଛି ତମ ବ୍ରେଡ଼୍?
ବ୍ରେଡ୍ ଭଳିଆ ଲାଗିବ କଣ?
ସ୍ୟାଣ୍ଡୱିଚ୍।
ବ୍ରେଡ୍ କଣ ତିଆରି କଲ ନିଜେ?
ହଁ, ନିଜେ ନାହିଁ।
ରେଡିମେଡ୍ ତ ଆସିଥିବ ଆଉ।
ହଁ, ତାକୁ ଖାଲି ବଟର ପକେଇକି ସ୍ୟାଣ୍ଡୱିଚ୍ ମେକରରେ ବନେଇ ଦେଇଛି। ଆଉ ଚା ସାଙ୍ଗରେ ଏମିତି ଖାଇବାକୁ ବି ଭଲ ଲାଗୁଛି। ସବୁବେଳେ ତ ବିସ୍କେଟ୍ ଖାଉଛି, ଆଜି ଟିକେ ବ୍ରେଡ୍ ଖାଇବାକୁ ମନ ହେଲା ତ ଖାଇଦେବା ଆଉ। ସୋ ଗାଇଜ୍, ସନ୍ଧ୍ୟା ହେଇଗଲାଣି 7ଟା ପାଖାପାଖି। ତ ସନ୍ଧ୍ୟା ହେରିକା ମୋର ଦିଆ ସରିଲାଣି। ତାପରେ ଏଇଠି ଘରେ ଆକ୍ଚୁଆଲି ଭିଡ଼ିଓ କଲିଂ କରିଥିଲେ ଦିଦି ଆଉ ମମି ବାବା ହେରିକା କଥାବାର୍ତ୍ତା ହେଉଥିଲେ। ତ ଏଇଠି ଦେଖନ୍ତୁ, ତାର ଖେଳନା ଯେଉଁ ଆଣିଥିଲି ନା ମୁଁ ଡିମାର୍ଟରୁ, ସେ ଖେଳନା ଦୁଇଟା ଯାକ ତାକୁ ଦେଖାଉଥିଲା ଘର ଲୋକଙ୍କୁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଖେଳୁଛି ଧରିକି। ଆଉ ଏଇ ଯେଉଁ ଡମ୍ବଲଟା ଧରିଛି ନା ଗ୍ରୀନ୍ କଲର୍ର, ତାର ଏଇଟା ଫେଭରେଟ୍ ଖେଳନା। ତ ସେ ଏଇ ଖେଳନାଟା ସବୁବେଳେ ଧରିକି ବୁଲୁଛି। ତ ବହୁତ ସୁନ୍ଦର ଭାବରେ ସେ ଧରିକି ଖେଳୁଥିଲା, ବହୁତ କ୍ୟୁଟ୍ ଲାଗୁଥିଲା ଦେଖିବାକୁ। ତ ସେଇ ସବୁ ଦେଖାଉଥିଲୁ ଆମେ ଘରେ ଫୋନ୍ କରିକି। ସୋ ଗାଇଜ୍, ଚାଲନ୍ତୁ, ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଦେଖାହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।